ଆଜାଦୀକା ଅମୃତ ମହୋତ୍ସବ ଉପଲକ୍ଷେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଆଉ ଡିଷ୍ଟ୍ରିକ୍ଟ ରେଡ୍ କ୍ରସ୍ ସୋସାଇଟି ତରଫରୁ ଏହାକୁ ଅର୍ଗାନାଇଜ କରାଯାଉଛି। ବହୁତ ମାତ୍ରାରେ ଆମର ଛୁଆ ପିଲାମାନେ ଏବଂ ଲେଡିଜ୍ ଜେଣ୍ଟସ୍ ମାନେ ଆଜି ଉପସ୍ଥିତ ପାର୍ଟିସିପେଟ୍ କରୁଛନ୍ତି। ଏଇଟା ଗୋଟେ ସେଲିବ୍ରେଟ୍ କରାଯାଉଛି ଯେଉଁ 75 years of Indian independence ଯେଉଁଟା ଅଛି, ତାକୁ ସେଲିବ୍ରେଟ୍ କରବାର ଲାଗି ମଧ୍ୟ ଏବଂ ଗୋଟେ ଫିଲିଂ ଅଫ୍ ନ୍ୟାସନାଲିଜିମ୍ ଏବଂ ଫିଟ୍ ହେଇକି ହେଲ୍ଦି ଲାଇଫ୍ ଗୋଟେ ବିତେଇବା ପାଇଁ ଏଟା ଜିଲ୍ଲା ପ୍ରଶାସନ ତରଫରୁ ଅର୍ଗାନାଇଜ କରାଯାଉଛି। ପିଲାମାନେ ଉତ୍ସାହିତ ହେଇଛନ୍ତି। ସକାଳ 6ଟାରୁ ଆପଣ ଜାଣିଛନ୍ତି ଅଲରେଡ଼ି ଆମର ଟେମ୍ପରେଚର କମିଗଲାଣି ବଲାଙ୍ଗୀରରେ, ତାହେଲେ ବି ସବୁ ଗିୟର ପିନ୍ଧି କରିକି, ଟ୍ରାକ୍ ପିନ୍ଧି କରିକି ସବୁ ଆଜି ଉପସ୍ଥିତ ହେଇଛନ୍ତି। ସବୁ ବର୍ଗର ପିଲାମାନେ, ଛୁଆମାନେ, ଆମେ ସବୁ ଆସିଛନ୍ତି। ଆମେ ନିଜେ ବି ବହୁତ ଏକ୍ସାଇଟେଡ୍ ଅଛୁ।
ଦେଖନ୍ତୁ, ପୁଲିସର ସବୁଠୁ ବଡ଼ ଇଏ ଅଛି କି ଫିଟନେସ୍, ବଡ଼ ଆଟ୍ରିବ୍ୟୁଟ୍ ଅଛି ଫିଟନେସ୍, ଆଉ ସେ ଫିଟନେସ୍କୁ ଆମେ ସବୁଆଡ଼େ ପ୍ରମୋଟ୍ କରୁଛୁ। ଆଜି ଫିଟ୍ ଇଣ୍ଡିଆ ରନ୍ରେ ଆମେ ଆସିଛୁ, ମୁଁ और କଲେକ୍ଟର ଆସିଛୁ ସମସ୍ତଙ୍କୁ ମୋଟିଭେଟ୍ କରିବା ପାଇଁ। ଯେହେତୁ ଆମର ଆଜାଦୀ କା ଅମୃତ ମହୋତ୍ସବ ପ୍ରୋଗ୍ରାମ ଅଣ୍ଡରରେ ଇଏ ଫିଟ୍ ଇଣ୍ଡିଆ ପ୍ରୋଗ୍ରାମ ଚାଲିଛି, ତ ଆଜି 200ରୁ 250 ପିଲାମାନେ ଦୌଡ଼ୁଛନ୍ତି। ଆମେ ବି ତାଙ୍କୁ ଏନକରେଜ୍ କରିଛୁ और ସପୋର୍ଟ କରୁଛୁ, ଆମେ ବି ଦୌଡ଼ୁ। ଦେଖନ୍ତୁ, ବଲାଙ୍ଗୀରରେ ଏବେ ଧୀରେ ଧୀରେ ଟିକେ ଟେମ୍ପରେଚର କମ୍ ହେଇଯାଇଛି, ୱିଣ୍ଟର ଆସିଯାଉଛି, ତ ଏଇଟା ତ ସବୁଠୁ ବେଷ୍ଟ ଟାଇମ୍ ଅଛି ଏକ୍ସରସାଇଜ और ଫିଟନେସ୍ ମୁଭମେଣ୍ଟ ଷ୍ଟାର୍ଟ କରିବା ପାଇଁ। ବହୁତ ଭଲ ଲାଗୁଛି, ଆମେ और ବି ଏନକରେଜ୍ କରିବୁ।